ତେବେ ବର୍ତ୍ତମାନ ମୁଁ ଆମ ନେକ୍ସଟ ଫାଇନାଲିଷ୍ଟକୁ ଅନ୍ ଷ୍ଟେଜ୍ ଡାକିବି ସୋଲୋ ପରଫର୍ମାନ୍ସ ପାଇଁ, କିନ୍ତୁ ତା ପୂର୍ବରୁ ଆମର ଆକ୍ଚୁଆଲି ଟିକେ ଗଡ଼ବଡ଼ ହେଇଯାଇଛି। ଟିକେ ମାନେ ଟେକ୍ନିକାଲ ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମଟା ଆମ ପିଲାମାନଙ୍କ ଭିତରେ ଅଛି ଆଉ ପ୍ରୋବ୍ଲେମଟି ଆମର ଖାସ୍ ଦୁଇ ଜଣ ପିଲାଙ୍କ ଭିତରେ ଅଛି। ଆମର ଆଜିର ଯେଉଁ ସ୍ପେଶାଲ ପରଫର୍ମର ଦୁଇ ଜଣ ରହିଛନ୍ତି, ଶାନ୍ତନୁ ଆଉ ରୀତିକାଙ୍କର କୁଆଡ଼େ ଝଗଡ଼ା ହେଇଯାଇଛି। ଏଠିକି ଆସ, ଏଠିକି ଆସ, ଦୁଇ ଜଣ ଯାକ ଏଠିକି ଆସ। ତମ ଦୁଇ ଜଣଙ୍କର ଝଗଡ଼ା ହେଇଯାଇଛି?
No.
No.
ହେଇଛି ପୁରା?
No.
No.
ମୁଁ କ'ଣ ଶୁଣିଲି ତମର କଟି ହେଇଯାଇଛି ବୋଲି ଦି ଜଣ ଦି ଜଣଙ୍କ ସହିତ?
No.
ହଁ, ସିଏ ଆକ୍ଚୁଆଲି ମୋତେ, ଛାଡ଼ ଛାଡ଼, କଥା କହିବା ଭଲ ନାହିଁ।
ମୁଁ ତାକୁ ମିଛେଇ କହୁଛି।
କଟି ହେଇଯାଇଛି।
ହଁ।
କଟି ତ ଅଲରେଡ଼ି ହେଇଯାଇଛି, ଆଉ କଥାବାର୍ତ୍ତା କ'ଣ ହେବା?
କ'ଣ ସେ ଏମିତି କହୁଛନ୍ତି ମ?
ସେ ମିଛେଇଟା କଟି କହିଛି ନା, ସେ ଫୁଲେଇଟା ମିଛେଇଛି, ସେଥିପାଇଁ ତ ସେ କଟି।
ତମେ ଗୋଟେ କୁନି ଝିଅଟାକୁ ତମେ ଗୋଟେ ସାଙ୍ଗ ଭଳିଆ ହବ, ତମେ ତାକୁ ମିଛେଇ ଫୁଲେଇ କହୁଛ, ଏଇଟା କ'ଣ ଭଲ କଥା ଶାନ୍ତନୁ?
ହଁ, ମୁଁ ମିଛେଇ ଫୁଲେଇ କହିବି ନା କ'ଣ ସଟିଆ ଆଉ ବିନା ଫୁଲିଆ କହିବି?
ଆଉ ତମେ କାହିଁକି ତାକୁ ଫୁଲେଇ ଆଉ ମିଛେଇ କହୁଛ? ରୀତିକାଟା ତମର ଭଲ ଝିଅଟା, ରୀତିକା ସେ କାହିଁକି ତମକୁ ଏମିତି କହୁଛି?
ସେ ଦେଖିବାକୁ ଖାଲି ସେ ଗୁଣରେ ଖାଲି ଭଲ, କିନ୍ତୁ ଗୋଟେ ବାହାରେ ଦେଖିବ ବାବା ଲୋ, ତା ମିଛ
ମୁଁ ଜାଣିନି।
ହଁ, କ'ଣ ତମକୁ ସବୁ ମିଛ କହିଛନ୍ତି?
ଫୁଲେଇ ଗୁଣ ବାବା। ଯାହା କ'ଣ କହିବି, ସବୁବେଳେ ମିଛ କହି, ତାକୁ ପଚାର।
ମୁଁ କ'ଣ ମିଛ କହିଥିଲି?
ତୁ ନିଜେ ଜାଣିଛୁ କହ।
ସେ ମତେ ମନେ ପକା, ତୁମେ କ'ଣ ମିଛ କହିଥିଲି?
ମ୍ୟାଡ଼ାମ୍, ମୁଁ ଏମାନଙ୍କୁ ପାରୁନି, ଆପଣ କିଛି କୁହନ୍ତୁ ପ୍ଲିଜ୍। ମୁଁ କିଛି ପାରୁନି ଏଠି, ଆପଣ ପ୍ଲିଜ୍ କିଛି କୁହନ୍ତୁ, ତାଙ୍କ ଝଗଡ଼ା କେମିତି ସମାଧାନ ହବ।
ଆଚ୍ଛା, ଯାହା ଝଗଡ଼ା ହେଇଛି ହେଇଛି, ଟିକେ ସାଙ୍ଗ ହେଇଯାଅ, ତାଙ୍କୁ ଟିକେ ମିଟି କରିଦିଅ। କଟି ହେଇଛି ନା, ମିଟି ଟିକେ କରିଦିଅ।
ତମେ ଯଦି ଏମିତି ମୁହଁ ବୁଲାବୁଲି ହେଇକି ରହିବ, ଆମର ଯୋଉ ଡିରେକ୍ଟର
ନାଇଁ, ତାଙ୍କୁ ପ୍ରଜ୍ଞା ମ୍ୟାଡ଼ାମ୍ ଆଉ ଅର୍ପିତା ମ୍ୟାଡ଼ାମ୍ ସେମାନଙ୍କର ମିଟି କରେଇବେ।
କରେଇ ପାରିବେ?
ହଁ, ମୁଁ ପାରୁନି।
କିନ୍ତୁ ମୋ ପାଖରେ ଗୋଟେ ଛୋଟିଆ ସଲ୍ୟୁସନ୍ ଅଛି। ଏଇଆ ସଲ୍ୟୁସନ୍ଟା ଯେ ତମେ ଦୁଇ ଜଣ ଯଦି ମୁହଁ ବୁଲାବୁଲି ହେଇକି ରହିବ, ଆମର ଯେ ଡିରେକ୍ଟର ସାର୍ ଅଛନ୍ତି ନା, ସାର୍ କହିଲେ ଯେ ଏମିତି ଯଦି ମୁହଁ ଫୁଲାଫୁଲି ହେଇକି ଡୁଏଟ୍ ପରଫର୍ମାନ୍ସ କେହି ଦେଇପାରିବେନି। କେହି ମୁହଁ ଫୁଲାଫୁଲି ତମମାନେ ହେଇଛ ପରସ୍ପର ଭିତରେ? ହେଇନ। ତେଣୁ ତମମାନଙ୍କ ପରଫର୍ମାନ୍ସଟିକୁ ଆଜି କ୍ୟାନସଲ୍ କରିଦିଆଯିବ।
ନା ନା, ଥାଉ ଥାଉ,
ଯଦି ତମେ ଦୁଇ ଜଣ ବର୍ତ୍ତମାନ ଆମ ପାଇଁକା ଗୋଟେ ଡାନ୍ସ ଏଠି ମିଶିକି କରିବ, ତାହେଲେ ତମକୁ ଗୀତ ଗାଇବାକୁ ଦିଆଯିବ, ତାହେଲେ ଯାଇକି ମିଟି ହବ।
ନାଇଁ, ମୁଁ ମିଟି କରିଦଉଛି। ମିଟି ହେଇଗଲା, ହେଇଗଲା, ଡ୍ୟାନ୍ସ ହେବନି, ଗୀତ ହେଇଯିବ ବାସ୍।
ମୁଁ କରିଦଉଛି।
ଡାନ୍ସ ନ କଲେ ତମ ଗୀତ କ୍ୟାନସଲ୍। ମୁଁ ଯାଉଛି କ୍ୟାନସଲ୍ କରିଦେଇ ଆସିବି। ଆଉ ତାହେଲେ କ'ଣ କରିବା, କ'ଣ କରିବା ତାହେଲେ? ଜଲ୍ଦି କୁହ, କ'ଣ କରିବା କୁହ ଜଲ୍ଦି।
ହଁ, ନାଚିଦବା ଆଉ।
ନାଚିଦେବା ତ?
ନାଚିଦବା।
ଗୀତ ପ୍ଲେ କରନ୍ତୁ ପ୍ଲିଜ୍।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ। ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଓ ସିଲି ସଲି ସିଲକି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ଏ ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ରାତିରେ ନିଦ ଉଡ଼େଇ ନେଲା, ରାତିରେ ନିଦ ଉଡ଼େଇ ନେଲା, ହଟ କଲା ମଟ କଲା କଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର, ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ଓ ଝିଲିମିଲି ଝାମେଲା ତାର, ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର, ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ହଲମାର୍କ ସୁନାଟା ଯେବେ ମିଳିଗଲା ରେ, ଆରେ ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ହଲମାର୍କ ସୁନାଟା ଯେବେ ମିଳିଗଲା ରେ, ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ହୋସ ନେଲା ଜୋଶ ଦେଲା, ହୋସ ନେଲା ଜୋଶ ଦେଲା, ହଟ କଲା ମଟ କଲା କଟ ଗଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ତେବେ ବର୍ତ୍ତମାନ ମୁଁ ଆମ ନେକ୍ସଟ ଫାଇନାଲିଷ୍ଟକୁ ଅନ୍ ଷ୍ଟେଜ୍ ଡାକିବି ସୋଲୋ ପରଫର୍ମାନ୍ସ ପାଇଁ, କିନ୍ତୁ ତା ପୂର୍ବରୁ ଆମର ଆକ୍ଚୁଆଲି ଟିକେ ଗଡ଼ବଡ଼ ହେଇଯାଇଛି। ଟିକେ ମାନେ ଟେକ୍ନିକାଲ ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମଟା ଆମ ପିଲାମାନଙ୍କ ଭିତରେ ଅଛି। ଆଉ ପ୍ରୋବ୍ଲେମଟି ଆମର ଖାସ୍ ଦୁଇ ଜଣ ପିଲାଙ୍କ ଭିତରେ ଅଛି। ଆମର ଆଜିର ଯେଉଁ ସ୍ପେଶାଲ ପରଫର୍ମର ଦୁଇ ଜଣ ରହିଛନ୍ତି, ଶାନ୍ତନୁ ଆଉ ରୀତିକାଙ୍କର କୁଆଡ଼େ ଝଗଡ଼ା ହେଇଯାଇଛି। ଏଠିକି ଆସ, ଏଠିକି ଆସ, ଦୁଇ ଜଣ ଯାକ ଏଠିକି ଆସ। ତମ ଦୁଇ ଜଣଙ୍କର ଝଗଡ଼ା ହେଇଯାଇଛି?
ନୋ।
ନୋ।
ହେଇଛି ପୁରା?
ନୋ।
ନୋ।
ମୁଁ କ'ଣ ଶୁଣିଲି ତମର କଟି ହେଇଯାଇଛି ବୋଲି ଦି ଜଣ ଦି ଜଣଙ୍କ ସହିତ?
NO no.
ହଁ, ସିଏ ଆକ୍ଚୁଆଲି ମୋତେ ଛାଡ଼ ଛାଡ଼, କଥା କହିବା ଭଲ ନାହିଁ।
ମୁଁ ତାକୁ ମିଛେଇ କହୁଛି।
କଟି ହେଇଯାଇଛି, କଟି ତ ଅଲରେଡ଼ି ହେଇଯାଇଛି, ଆଉ କଥାବାର୍ତ୍ତା କ'ଣ ହେବା?
ହଁ, କ'ଣ ସେ ଏମିତି କହୁଛନ୍ତି ମ?
ସେ ମିଛେଇଟା କଟି କହିଛି ନା, ସେ ଫୁଲେଇଟା ମିଛେଇଟି, ସେଥିପାଇଁ ତ ସେ କଟି।
ତମେ ଗୋଟେ କୁନି ଝିଅଟାକୁ ତମେ ଗୋଟେ ସାଙ୍ଗ ଭଳିଆ ହବ, ତମେ ତାକୁ ମିଛେଇ ଫୁଲେଇ କହୁଛ? ଏଇଟା କ'ଣ ଭଲ କଥା ଶାନ୍ତନୁ?
ହଁ, ମୁଁ ମିଛେଇ ଫୁଲେଇକୁ ମିଛେଇ ଫୁଲେଇ କହିବି ନା କ'ଣ ସଟିଆ ଆଉ ବିନା ଫୁଲିଆ କହିବି?
ଆଉ ତମେ କାହିଁକି ତାକୁ ଫୁଲେଇ ଆଉ ମିଛେଇ କହୁଛ? ରୀତିକାଟା ତମର ଭଲ ଝିଅଟା, ରୀତିକା ସେ କାହିଁକି ତମକୁ ଏମିତି କହୁଛି?
ସେ ଦେଖିବାକୁ ଖାଲି, ସେ ଗୁଣରେ ଖାଲି ଭଲ, କିନ୍ତୁ ଗୋଟେ ବାହାରେ ଦେଖିବ ବାବା ଲୋ, ତା ମିଛ
ମୁଁ ଜାଣିନି।
ହଁ, କ'ଣ ତମକୁ ସବୁ ମିଛ କହିଛନ୍ତି?
ଫୁଲେଇ ଗୁଣ ବାବା। ଯାହା କ'ଣ କହିବି, ସବୁବେଳେ ମିଛ କହି, ତାକୁ ପଚାର।
ମୁଁ କ'ଣ ମିଛ କହିଥିଲି?
ତୁ ନିଜେ ଜାଣିଛୁ, କହ।
ମତେ ମନେ ପକା, ତୁମେ କ'ଣ ମିଛ କହିଥିଲି?
ମ୍ୟାଡ଼ାମ୍, ମୁଁ ଏମାନଙ୍କୁ ପାରୁନି, ଆପଣ କିଛି କୁହନ୍ତୁ ପ୍ଲିଜ୍। ମୁଁ କିଛି ପାରୁନି ଏଠି, ଆପଣ ପ୍ଲିଜ୍ କିଛି କୁହନ୍ତୁ, ତାଙ୍କ ଝଗଡ଼ା କେମିତି ସମାଧାନ ହବ।
ଆଚ୍ଛା, ଯାହା ଝଗଡ଼ା ହେଇଛି ହେଇଛି, ଟିକେ ସାଙ୍ଗ ହେଇଯାଅ, ତାଙ୍କୁ ଟିକେ ମିଟି କରିଦିଅ। କଟି ହେଇଛି ନା, ମିଟି ଟିକେ କରିଦିଅ।
ତମେ ଯଦି ଏମିତି ମୁହଁ ବୁଲାବୁଲି ହେଇକି ରହିବ, ଆମର ଯେଉଁ ଡିରେକ୍ଟର
ନାଇଁ, ତାଙ୍କୁ ପ୍ରଜ୍ଞା ମ୍ୟାଡ଼ାମ୍ ଆଉ ଅର୍ପିତା ମ୍ୟାଡ଼ାମ୍ ସେମାନଙ୍କର ମିଟି କରେଇବେ।
କରେଇ ପାରିବେ?
ହଁ, ମୁଁ ପାରୁନି।
କିନ୍ତୁ ମୋ ପାଖରେ ଗୋଟେ ଛୋଟିଆ ସଲ୍ୟୁସନ୍ ଅଛି। ଏଇଆ ସଲ୍ୟୁସନ୍ଟା ଯେ ତମେ ଦୁଇ ଜଣ ଯଦି ମୁହଁ ବୁଲାବୁଲି ହେଇକି ରହିବ, ଆମର ଯେ ଡିରେକ୍ଟର ସାର୍ ଅଛନ୍ତି ନା, ସାର୍ କହିଲେ ଯେ ଏମିତି ଯଦି ମୁହଁ ଫୁଲାଫୁଲି ହେଇକି ଡୁଏଟ୍ ପରଫର୍ମାନ୍ସ କେହି ଦେଇପାରିବେନି। କେହି ମୁହଁ ଫୁଲାଫୁଲି ତମମାନେ ହେଇଛ ପରସ୍ପର ଭିତରେ? ହେଇନ। ତେଣୁ ତମମାନଙ୍କ ପରଫର୍ମାନ୍ସଟିକୁ ଆଜି କ୍ୟାନସଲ୍ କରିଦିଆଯିବ।
ନା ନା,
ଯଦି ତମେ ଦୁଇ ଜଣ ବର୍ତ୍ତମାନ ଆମ ପାଇଁକା ଗୋଟେ ଡାନ୍ସ ଏଠି ମିଶିକି କରିବ, ତାହେଲେ ତମକୁ ଗୀତ ଗାଇବାକୁ ଦିଆଯିବ, ତାହେଲେ ଯାଇକି ମିଟି ହବ।
ନାଇଁ, ମୁଁ ମିଟି କରିଦଉଛି। ମିଟି ହେଇଗଲା, ହେଇଗଲା, ଡ୍ୟାନ୍ସ ହେବନି, ଗୀତ ହେଇଯିବ ବାସ୍।
ମୁଁ କରିଦଉଛି।
ଡାନ୍ସ ନ କଲେ ତମ ଗୀତ କ୍ୟାନସଲ୍। ମୁଁ ଯାଉଛି କ୍ୟାନସଲ୍ କରିଦେଇ ଆସିବି। ଆଉ ତାହେଲେ କ'ଣ କରିବା, କ'ଣ କରିବା ତାହେଲେ? ଜଲ୍ଦି କୁହ, କ'ଣ କରିବା କୁହ ଜଲ୍ଦି।
ହଁ, ନାଚିଦେବା ଆଉ।
ନାଚିଦେବା ତ?
ନାଚିଦବ।
ଗୀତ ପ୍ଲେ କରନ୍ତୁ ପ୍ଲିଜ୍।
ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ସିଲ୍କି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ଓ ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଓ ସିଲି ସଲି ସିଲ୍କି ତାର ଦେହର ଭୂଗୋଳ, ମଲ୍ଟିପ୍ଲେକ୍ସ ପ୍ରେମ ତାର କରିଲା ପାଗଳ। ରାଜଧାନୀ ଲାଇଟ୍ ପରି ଜଳେ ତା ଚେହେରା, ଇଚ୍ଛା ହୁଏ ଦିନ ରାତି କରନ୍ତି ନଖରା। ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ଏ ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଗଡ଼ିଗଲା ରେ। ରାତିରେ ନିଦ ଉଡ଼େଇ ନେଲା, ରାତିରେ ନିଦ ଉଡ଼େଇ ନେଲା, ହଟ କଲା ମଟ କଲା କଟ କଲା ରେ। ଅରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ। ଝିଲିମିଲି ଝାମେଲା ତାର ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ଓ ଝିଲିମିଲି ଝାମେଲା ତାର ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ହଲମାର୍କ ସୁନାଟା ଯେବେ ମିଳିଗଲା ରେ, ଆରେ ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ହଲମାର୍କ ସୁନାଟା ଯେବେ ମିଳିଗଲା ରେ, ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ହୋସ ନେଲା ଜୋଶ ଦେଲା, ହୋସ ନେଲା ଜୋଶ ଦେଲା, ହଟ କଲା ମଟ କଲା କଟ ଗଲା ରେ। ଅରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।